ଗଡ଼ିଲାନି ରଥ, କିନ୍ତୁ ଗଡ଼ିଲା ଛୋଟ ଛୋଟ ପିଲାଙ୍କ କୁନି ରଥ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କରୋନା ମହାମାରୀ କାରଣରୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ବନ୍ଦ। ତେବେ କୁନି କୁନି ପିଲାଙ୍କ ରଥଯାତ୍ରାକୁ କେହି ରୋକି ପାରିନଥିଲେ। ଆଉ ଆଜି ଅସ୍ଥାୟୀ ମାଉସୀମା ମନ୍ଦିରରୁ ନୂଆ ବସ୍ଷ୍ଟାଣ୍ଡ ଓ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଡ଼ିଥିଲା କୁନି ରଥ। ପାରମ୍ପରିକ ରୀତିନୀତି ଅନୁଯାୟୀ ଯେମିତି ବାହୁଡ଼ା ଅନୁଷ୍ଠିତ ହେବା କଥା, ଠିକ୍ ସେହିପରି ଭାବରେ ହିଁ କୁନି କୁନି ପିଲାମାନେ ବାହୁଡ଼ା ଯାତ୍ରା ପାଳନ କରିଛନ୍ତି। ଅସ୍ଥାୟୀ ମାଉସୀମା ମନ୍ଦିରରୁ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ରଥରେ ଠାକୁରଙ୍କୁ ପୂଜା କରାଯିବା ପରେ ଅନୁଷ୍ଠିତ ହୋଇଥିଲା ଛେରା ପହଁରା। ପରେ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଟଣାଯାଇଥିଲା ରଥ। ପିଲାମାନେ ରଥ ଟାଣୁଥିବା ସମୟରେ ବାଟରେ ଯିଏ ଯାଉଥିଲେ ଟିକିଏ ଅଟକି ଯାଇ ପ୍ରଣାମ ଜଣାଉଥିଲେ। ପିଲାଙ୍କ ରଥ ଦେଖି ମହିଳାମାନେ ବିଭିନ୍ନ ପ୍ରକାର ଫଳ ପୁଷ୍ପ ନେଇ ବନ୍ଦାପନା କରିଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।